ଆମ୍ବୁଲାନ୍ସ ଦିଆଯାଉ, ଆମର ଦାବି। ଟିଟିଲାଗଡ଼ ହସ୍ପିଟାଲ ନୂତନ ଦୁଇ ଗୋଟି ଆମ୍ବୁଲାନ୍ସ ଯୋଗାଇ ଦିଆଯାଉ, ଆମର ଦାବି।
ଦୁର୍ଘଟଣା ଜାଗାରେ ଆମ୍ବୁଲାନ୍ସ ପହଞ୍ଚିବା ଜାଗାରେ ଶବ ବୁହା ଗାଡ଼ି ଯାଉଛି।
ଟିଟିଲାଗଡ଼ରେ ଦୁଇ ଗୋଟି ଆମ୍ବୁଲାନ୍ସ ଯୋଗାଇଦେବା ଦାବୀ ନେଇ ସହରରେ ବିକ୍ଷୋଭ ପ୍ରଦର୍ଶନ ସହିତ ଉପଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଛନ୍ତି ଟିଟିଲାଗଡ଼ ବ୍ଲକ ବାସିନ୍ଦା। ଗତ 28/4/2026 ତାରିଖରେ ଟିଟିଲାଗଡ଼ ବ୍ଲକ ମାର୍ଲାଡ ବ୍ରିଜ୍ ଉପରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାରିଜଣ ନାବାଳକଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ଘଟଣାରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ନାବାଳକମାନଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ପିକଅପ୍ ଭ୍ୟାନ୍ ଓଲଟି ଚାରିଜଣ ନାବାଳକ ଦୁର୍ଘଟଣାରେ ଛଟପଟ ହେଉଥିବା ବେଳେ ଆମ୍ବୁଲାନ୍ସ ସ୍ଥାନରେ ଶବବାହକ ଗାଡ଼ି ଯିବା ଘଟଣାକୁ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ଦୁଇ ଗୋଟି ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଦାବିଗୁଡ଼ିକ ଉପରେ ପ୍ରଶାସନ ଗୁରୁତର ସହିତ ବିଚାର କରୁଛି ଏବଂ ଟିଟିଲାଗଡ଼ ଅଞ୍ଚଳ ପାଇଁ ନିହାତି ଭାବରେ ଆମ୍ବୁଲାନ୍ସର ଆବଶ୍ୟକତା ରହିଥିବା ନେଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପ୍ରଶାସନ ଚେଷ୍ଟା କରୁଥିବା କହିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ ହେବା ନେଇ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଦେଖୁନ୍, ଗତ 28 ତାରିଖ ଦିନ ମାଲ୍ଲାଡ଼ ବ୍ରିଜ ପାଖରେ ଯେଉଁ ପ୍ରକାରରେ ଚାରି ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରିଛନ୍ତି, 108କୁ ଫୋନ୍ କରିଛନ୍ତି, ଟିଟିଲାଗଡ଼ ହସ୍ପିଟାଲକୁ ଫୋନ୍ କରିଛନ୍ତି, ହେଲେ କୌଣସି ପ୍ରକାର ଆମ୍ବୁଲାନ୍ସ 2 ଘଣ୍ଟା ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ, ଯାହାର ଫଳରେ ଛୁଆମାନେ ଛଟପଟ ହେଇକରି ବହୁତ କଷ୍ଟ ପାଇକରି ମରିଯାଇଛନ୍ତି। ତ ଆମର ଡିମାଣ୍ଡ, ଟିଟିଲାଗଡ଼ ହସ୍ପିଟାଲର ରେଫରାଲ ହସ୍ପିଟାଲର ନାଁରେ ପରିଚିତ। ଯେତେବେଳେ ବି 108କେ ଫୋନ୍ କରାଗଲା, ଅନଗୋଇଂ ଅଫ୍ ବଲାଙ୍ଗୀର ହସ୍ପିଟାଲ। ଆମକୁ ନୂତନ ଦୁଇ ଗୋଟି ଆମ୍ବୁଲାନ୍ସ ଟିଟିଲାଗଡ଼ ହସ୍ପିଟାଲ ପାଇଁ ଦରକାର, ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଦରକାର। ଯେଉଁ ମେସିନାରୀ ରହୁଛି, ଆକ୍ସିଡେଣ୍ଟ ଜୋନ୍ ହେଇଗଲାଣି ଟିଟିଲାଗଡ଼ ଅଞ୍ଚଳ। ବାରମ୍ବାର ଏ ଗୋଟେ ମନ୍ଥରେ ପାଞ୍ଚ ଜାଗାରେ ଆକ୍ସିଡେଣ୍ଟ ହେଇକରି ଲୋକ ମରିଛନ୍ତି। ତ ଆମର ଡିମାଣ୍ଡ, ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଟିଟିଲାଗଡ଼ ହସ୍ପିଟାଲରେ ଯୋଗାଇ ଦିଆଯାଉ। ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ଏମ୍ପିଙ୍କୁ ଆମେ ଦାବି କରୁଛୁ। ଉପଜିଲ୍ଲାପାଳଙ୍କର ଜରିଆରେ ରାଜ୍ୟପାଳକେ ମଧ୍ୟ ଆମେ ଦାବି କରୁଛୁ, ଯଥାଶୀଘ୍ର ଟିଟିଲାଗଡ଼ ହସ୍ପିଟାଲ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉ। ଏବଂ ଆମର ଦାବି, ଦୁଇ ଗୋଟି ଫ୍ରିଜର ମସିନ୍, ଶବ ବୁହା ଫ୍ରିଜର ମସିନ୍, ସରକାରୀ ଫ୍ରିଜର ମସିନ୍ ଦରକାର। ସେ ଫ୍ରିଜର ମସିନ୍ ନାଁରେ ବି ହଜାର ହଜାର ଟଙ୍କା ଆଦାୟ ହେଉଛି। ସରକାର ବିକାଶର କଥା କହୁଛନ୍ତି, ଲୋକଙ୍କ ରକ୍ତ ଶୋଷଣ କରି କରି। ଏବଂ ସୁଇପର ନାହିଁ, ସରକାରୀ ସୁଇପର ନାହିଁ। ଆଶ୍ଚର୍ଯ୍ୟ କଥା, ସରକାରୀ ସୁଇପର ନାହିଁ। ପୋଷ୍ଟମର୍ଟମ ନାଁରେ ମଧ୍ୟ ହଜାର ହଜାର ଟଙ୍କା ଆଦାୟ କରାଯାଉଛି। ଏସବୁ ବନ୍ଦ କରାଯାଉ। ଟିଟିଲାଗଡ଼ ହସ୍ପିଟାଲ ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ ଅବସ୍ଥାରେ, ଡକ୍ଟର ନାହିଁ, କୌଣସି ସ୍ପେଶାଲିଷ୍ଟ ନାହିଁ, ସବୁବେଳେ ରେଫର, ରେଫର, ରେଫର। ଟିଟିଲାଗଡ଼ ହସ୍ପିଟାଲ ମରଣା ଯନ୍ତା ସାଜିଛି। ଆମର ଡିମାଣ୍ଡ, ଏ ହସ୍ପିଟାଲରେ ସ୍ପେଶାଲିଷ୍ଟ ଡକ୍ଟର ଦିଆଯାଉ, ଆମ୍ବୁଲାନ୍ସ ଦିଆଯାଉ, ସ୍ୱାସ୍ଥ୍ୟ ସେବା ଠିକ୍ କରାଯାଉ, ସାଧାରଣ ଜନତାଙ୍କର ମୂଲ୍ୟବାନ ଜୀବନକୁ ରକ୍ଷା କରାଯାଉ। ଏସବୁ ଆମର ଡିମାଣ୍ଡ। ଆଶ୍ଚର୍ଯ୍ୟ, ଦୁର୍ଘଟଣା ଜାଗାରେ ଆମ୍ବୁଲାନ୍ସ ପହଞ୍ଚିବା ଜାଗାରେ ଶବ ବୁହା ଗାଡ଼ି ଯାଉଛି। ଏସଡିଏମ୍କୁ ମୁଁ ନିନ୍ଦା କରୁଛି, ତାଙ୍କର ମାନବିକତାର ଅଭାବ ଅଛି। ଟିଟିଲାଗଡ଼ ପୋଲିସର ହସ୍ତକ୍ଷେପ ପରେ ଆମ୍ବୁଲାନ୍ସ ପଠାଇବା ପାଇଁ ଯେତେବେଳେ ଡିମାଣ୍ଡ କରିଛି, ଟିଟିଲାଗଡ଼ ପୋଲିସ ଶବ ବୁହା ଗାଡ଼ି ପଠାଉଛି। ଏଠୁ ଆଉ ନିନ୍ଦନୀୟ କିଛି ନାହିଁ। ମାନବିକତା ମରିଯାଉଛି। ହଜାର ହଜାର ସଂଖ୍ୟାରେ ମେଲା ଭଳିଆ ସେ ଜାଗାରେ ଲୋକ ଜାମ୍ ହେଇକରି ଥିଲେ, ଗାଡ଼ି ଥିଲା, ବାଇକ୍ ଥିଲା। ସରକାର ମଧ୍ୟ ମାନେ କହୁଛନ୍ତି ଆକ୍ସିଡେଣ୍ଟ ଜୋନ୍ରୁ ଯେଉଁମାନେ ଉଦ୍ଧାର କରିବେ ତାଙ୍କୁ ପ୍ରାଇଜ୍ ଦିଆଯିବ ବୋଲି, କିନ୍ତୁ ମାନବିକତାର ଅଭାବ। ସେ ଛୁଆମାନଙ୍କୁ ଯଦି କିଏ ଆକୁଳ କରି ଧରିଥିଲେ କାଳେ ତାଙ୍କର ଜୀବନ ରକ୍ଷା ପାଇଯାଇଥାନ୍ତା। ସମସ୍ତେ ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ। ଏଇଟା ଦୁଃଖଦାୟକ ଘଟଣା। ପ୍ରଶାସନିକ ଅଧିକାରୀଙ୍କୁ ଆମେ ପୁନର୍ବାର ନିବେଦନ କରୁଛୁ। ଗତକାଲି ମଧ୍ୟ ଦୁଇଟି ଲୋକଙ୍କର ମୂଲ୍ୟବାନ ଜୀବନ ଚାଲିଗଲା ଏ ଆପଣଙ୍କର ସିଟି ସ୍କୁଲ ରୋଡ଼ରେ। ଆଉ କେତେ ମୂଲ୍ୟବାନ ଜୀବନ ଗଲା ପରେ ସରକାର ସଜାଗ ହେବେ? ମଦ, ଗଞ୍ଜେଇ, ଟାବଲେଟ୍ ରାସ୍ତାଘାଟରେ ଗାଁ ଗାଁକେ ପହଞ୍ଚିଗଲା। ଏ ସରକାର କହିଥିଲେ 15 ଅଗଷ୍ଟରୁ ମଦ ବନ୍ଦ ହେବ ବୋଲି, 200 ଗୋଟି ନୂତନ ଲାଇସେନ୍ସ ଦେଲେ। ତ ଏ ସରକାର ଜନତାକୁ ଭୁଆଁ ବୁଲାଉଛି। ସାଧାରଣ ଜନତାଙ୍କର ଜୀବନ ସହିତ ତାର କିଛି ଯାଏ ଆସେ ନାହିଁ। ମଦ ବଢ଼ିଛି, ଗଞ୍ଜେଇ ବଢ଼ିଛି, ଟ୍ୟାବଲେଟ୍ ବଢ଼ିଛି, ଲୋକ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି, ଯାହାର ପରେ ମୂଲ୍ୟବାନ ଜୀବନ ଚାଲିଯାଉଛି। ସରକାର, ଏକ୍ସାଇଜ୍ ବିଭାଗ, ଜିଲ୍ଲାପାଳ, ଉପଜିଲ୍ଲାପାଳକେ ଆମେ ନିବେଦନ କରୁଛୁ, ତଦାରଖ ହଉ, ଇନକ୍ୱାରି ହଉ, ଏକ୍ସାଇଜ୍ ବିଭାଗର ଚଢ଼ଉ ହଉ।
ଏବଂ ଯାହା ଅଭିଯୋଗ ଅଛି ଆମେ ଦେଖିବୁ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତଦନ୍ତ କରିବୁ। ଯେହେତୁ ଯିଏ ମରିଗଲା ସେଥିପାଇଁ ତ ଆମେ ନିଶ୍ଚିତ ଦୁଃଖ ପ୍ରକାଶ କରୁଛୁ। ଆଉ ପବ୍ଲିକର ଯାହା ଡିମାଣ୍ଡ ଅଛି, ଗୋଟେ ହାଇ ଏଣ୍ଡ ଟେକ୍ନୋଲୋଜିର ଗୋଟେ ଆମ୍ବୁଲାନ୍ସ ଦରକାର, ଯେଉଁଥିରେ ଲାଇଫ୍ ସେଭିଂ ମେକାନିଜିମ୍ ଥିବ, ଭେଣ୍ଟିଲେଟର ବଗେରା। ଆମେ ଆଶା କରୁଛୁ, ଆମେ ସରକାରଙ୍କ ସହିତ ସେଇଟା କଥା ହାୟର ଅଥରିଟିଙ୍କ ସହିତ ମୁଁ କଥା ହେବି। ଏବଂ ଆଉ ଦ୍ୱିତୀୟ କଥା ହେଲା, ଆମ୍ବୁଲାନ୍ସ ସଫିସିଏଣ୍ଟ ନାହିଁ ବୋଲି ତାଙ୍କର ଅଭିଯୋଗ ହେଉଛି ବା ଆମ୍ବୁଲାନ୍ସ ସର୍ଭିସଟା ଏତେ ଆକ୍ଟିଭ୍ ନାହିଁ।
ସେଇଟାକୁ ମୁଁ ଦେଖିବି କ'ଣ ପାଇଁ ସେଇଟା ହେଇଛି, ଏସ୍ଡିଏମ୍ଙ୍କ ସହିତ କଥା ହେବି ଏବଂ କେମିତି ଆମେ ପ୍ରୋଆକ୍ଟିଭଲି ଲୋକଙ୍କର କଥାକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରିବୁ ଏବଂ ସାଙ୍ଗେ ସାଙ୍ଗେ ଲୋକଙ୍କୁ ସର୍ଭିସ୍ ଯୋଗାଇ ଦେବୁ, ସେଇଟା ଆମେ ଯତ୍ନବାନ ହେବୁ ଆଗକୁ।
ସାର୍, ସେଦିନ ତ 108 କାମ ଦେଲାନି, ଆମ୍ବୁଲାନ୍ସ ବି ଆଭେଲେବୁଲ୍ ନଥିଲା, ଯେହେତୁ ଚାରି ଚାରି ଛୁଆମାନଙ୍କୁ ଆଣିବା ଲାଗି ଭାରି କଷ୍ଟ ହେଲା। କିନ୍ତୁ ସେ ଜାଗାରେ ଶବ ବୁହା ଗାଡ଼ି ଗଲା, ମାନେ ଏତେ ଏ ପ୍ରକାର ଗୋଟେ ଭୁଲ ଅବ୍ୟବସ୍ଥା। ଯଦି ଆମ୍ବୁଲାନ୍ସ ନଥାନ୍ତା, ଅନ୍ୟ କୌଣସି ଘରୋଇ ଗାଡ଼ି ଯାଇଥିଲେ ଅଭିଯୋଗ ନଥିଲା।
ସେଇଟା ତ ମୁଁ ନିଜେ ସ୍ୱୀକାର କରୁଛି। ଏଇଟା ଗୋଟେ ୟା ଉପରେ କ'ଣ ମୁଁ ଉତ୍ତର ଦେବି? କଥା ହେଉଛି ଆମେ ଆଗକୁ କେମିତି ଯତ୍ନବାନ ହେବୁ, ଆଗକୁ ଏଇ ଜିନିଷର ପୁନରାବୃତ୍ତି ନ ହେବ, ଆମେ ସେଥିପାଇଁ ଯତ୍ନବାନ ହେବା।
Thank you so much, sir, thank you so much.
Titilagarh ତୀର୍ଥଙ୍କର ପତାଲଙ୍କ report, news 8 Odia.